ଅସ୍ତରଙ୍ଗ ବ୍ଲକର ଜୋନ୍ ନମ୍ବର 1ରେ ଅସ୍ତରଙ୍ଗ, ପାଟଳତା, ଛୁରିଅନା, କୋରଣା, ଶିଶୁ ଓ ମାଣ୍ଡୁକି, ସରିପୁର, କେନ୍ଦ୍ରାପାଟି ପ୍ରଭୃତି ପଞ୍ଚାୟତଗୁଡ଼ିକରେ ରବିବାର ଦିନ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଅସ୍ତରଙ୍ଗ ସ୍ଥିତ ସୁରେନ୍ଦ୍ରନାଥ ନାୟକଙ୍କ ବାସଭବନରୁ ଜନସମ୍ପର୍କ ପଦଯାତ୍ରାର ଏକ ବିରାଟ ମୋଟରସାଇକେଲ ପଟୁଆର ବାହାରିଥିଲା। ଯାତ୍ରା ସମୟରେ ବହୁ ମହିଳା ସଂଗଠନ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଏବେ ସ୍ୱଚ୍ଛତା ଓ ବିକାଶକୁ ପ୍ରାଧାନ୍ୟ ଦେଇ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ କରିଛି। ନବୀନଙ୍କ ବ୍ୟକ୍ତିତ୍ୱ ସଫଳ ରାଜନୈତିକ ଯାତ୍ରା ପାଇଁ କର୍ମୀମାନଙ୍କ ଦଳୀୟ ପ୍ରୀତି ଆହୁରି ଦ୍ୱିଗୁଣିତ ହୋଇଯାଉଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତୃତ୍ୱମାନଙ୍କୁ ନେଇ ଯେଉଁଭଳି ଭାବେ ସଂଗଠନକୁ ସୁଦୃଢ଼ କରାଯାଉଛି, ତାହା ନବୀନଙ୍କ ନେତୃତ୍ୱ ପ୍ରତି ବଳ ଯୋଗାଉଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବିଜେଡି ସମ୍ପାଦକ ସ୍ୱାଧୀନ କୁମାର ନାୟକ ପ୍ରମୁଖ ପଞ୍ଚାୟତକୁ ପଞ୍ଚାୟତ ଗସ୍ତ କରି ବିଶେଷ ଭାବେ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସମାଧାନ ଦିଗରେ ଅଗ୍ରସର ହେଉଛନ୍ତି। ଦୁଇ ନେତାଙ୍କ ଭୂମିକାକୁ କର୍ମୀମାନେ ଆଗ୍ରହର ସହିତ ଗ୍ରହଣ କରି ଦୃଢ଼ ସମର୍ଥନ ଦେଉଥିବା ଦେଖିବାକୁ ମିଳୁଛି। ପୂର୍ବତନ ମନ୍ତ୍ରୀ ସୁରଙ୍କ ଅତୀତ ରାଜନୀତିର ଗଣକୌଶଳକୁ ଆପଣେଇ ତୁଷାର ଆଉ ସ୍ୱାଧୀନ ଚତୁରତାର ସହିତ ବିରୋଧୀଙ୍କୁ ଦଳୀୟ ଗଣକୌଶଳକୁ ଦୂରେଇ ରଖିବାକୁ ପ୍ରୟାସ ଜାରି କରିଛନ୍ତି। ନବୀନଙ୍କ ଆଶାତୀତ ସଫଳତାର ଶ୍ରେୟ ଯେମିତି ବିଜେଡି କର୍ମୀମାନେ ଭୁଲି ନ ଯାଆନ୍ତି, ସେଥିପ୍ରତି ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟାମାନେ କର୍ମୀମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ବିଭିନ୍ନ ସଭା ସମିତିରେ ଦଳୀୟ ପରାମର୍ଶ ଦିଆଯାଉଛି। ନବୀନଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଓ ଜନସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ଜନହିତକାରୀ ସାମୂହିକ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ମହିଳାମାନଙ୍କୁ ତଥ୍ୟଭିତ୍ତିକ ସମ୍ବଳିତର ବାର୍ତ୍ତା ପ୍ରଦାନ କରାଯାଉଛି। ଏହି ଉପଲକ୍ଷେ ଅସ୍ତରଙ୍ଗ ବ୍ଲକର ପୀରଜାହାନିଆ ପୀଠ ବେଳାଭୂମିରେ ଏକ ସାଂଗଠନିକ ସଭା ଅସ୍ତରଙ୍ଗ ବ୍ଲକ ବିଜେଡି ସଭାପତି ଶ୍ରୀ କେଦାରନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ ବ୍ୟତୀତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପଞ୍ଚାନନ ସ୍ୱାଇଁ, ଯୁବନେତା ରୁଦ୍ରାଜ ରାଉତ, ସରପଞ୍ଚ କ୍ଷୀରୋଦ କାଣ୍ଡି, ସଭ୍ୟ ବିବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ସ୍ୱାଇଁ, ବନିତା ବେହେରା, ଯୁବ ଜନତା ଦଳ ସଭାପତି ପ୍ରଶାନ୍ତ ନାୟକ, ଏମ୍ପି ପ୍ରତିନିଧି ଚମ୍ପକ ବାରିକ, ମନ୍ତ୍ରୀଙ୍କ ପ୍ରତିନିଧି ଭୀମସେନ ସ୍ୱାଇଁ, ସମିତି ସଭ୍ୟ ରାମଚନ୍ଦ୍ର ନାୟକ, ସମବାୟ ବ୍ୟାଙ୍କ ସଭ୍ୟ କୁଞ୍ଜବିହାରୀ ପ୍ରଧାନ, ସମିତି ସଭ୍ୟା ମନ୍ଦାକିନୀ ଛାଟୋଇ, ଆରତୀ କାଣ୍ଟି, ପ୍ରଫୁଲ୍ଲ ବେହେରା, ରୁଦ୍ରପ୍ରସାଦ ଲେଙ୍କାଙ୍କ ସମେତ ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା ଓ 2000ରୁ ଅଧିକ କର୍ମୀ ପଦଯାତ୍ରାରେ ସାମିଲ ଥିଲେ।
ନବୀନ ବାବୁ 23 ବର୍ଷ ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଆମେ ଅଧଘଣ୍ଟା ବିଜୁ ଜନତା ଦଳ କର୍ମୀ ଯଦି ଚେୟାରରେ ନ ବସିବା, ଖରା ହେଉଛି କହିବା ଦୁଃଖଦାୟକ ଘଟଣା।
ନବୀନଙ୍କ ସ୍ୱଚ୍ଛ ନୀତି, ନିର୍ମଳ ଶାସନ, ଓଡ଼ିଶାର ମାଟି ବାସେ ଚନ୍ଦନ ଚନ୍ଦନ। ତୁଷାର ଭାଇଙ୍କ ପରି ଏଠି ନେତାଟିଏ ନାହିଁ, କାକଟପୁର ପ୍ରଗତିର ସାରଥି ଯେ ସେଇ। କାକଟପୁର ତାଙ୍କ ପରିବାର, ଏଇ କାକଟପୁର ତାଙ୍କ ପରିବାର, କହି ଆମେ ତାଙ୍କ ପାଇଁ ଦେଇଦେବୁ ରେ ଜାନ୍। ତୁଷାର ଭାଇ ନବୀନ।
ତାପରେ ଯୋଉ ସେତୁ ଆରମ୍ଭ ହେଇଥିଲା, ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ଆରମ୍ଭ ସମୟରେ ଆରମ୍ଭ ହେଇଥିଲା। ତାପରେ ପୂର୍ବତନ ଏମଏଲଏ ସୁରେନ୍ଦ୍ର ସେଠୀଙ୍କ ଦାୟିତ୍ୱ କାର୍ଯ୍ୟ ହେଇଥିଲା ଏବଂ ତାପରେ ଅନ୍ୟମାନେ ଲେଖିଲେ ଏ ତାଳଦା ଯୋଉ ସେତୁ, ଏ କାର୍ଯ୍ୟକ୍ରମ ସରିବ କେବେ? ଆପଣମାନେ ଦେଖୁଥିବେ, ତାଳଦା ସେତୁର ପୁଣି ଟେଣ୍ଡର ହେଲା ଏବଂ କାର୍ଯ୍ୟକ୍ରମ ପୁରା ତ୍ୱରାନ୍ୱିତ ହେଇଛି ଏବଂ ବର୍ତ୍ତମାନ ସରିବାକୁ ଯାଉଛି କାର୍ଯ୍ୟକ୍ରମ। କିଛି ଲୋକ ଲେଖୁଥିଲେ, ଏ ଯୋଉ ରାସ୍ତା ଅଛି ମୁଖ୍ୟ ସଡ଼କ ନିମାପଡ଼ାରୁ କାକଟପୁର ବା ନିମାପଡ଼ାରୁ ଅସ୍ତରଙ୍ଗ, କୋଣାର୍କରୁ କାକଟପୁର, ଏ କାମ କେବେ ହବ ବା କେବେ ସରିବ? ଆପଣମାନେ ଆଜି ଦେଖୁଛନ୍ତି, ସେ କାର୍ଯ୍ୟକ୍ରମ ସରି ଆମେ 3 ବର୍ଷ ଅତିକ୍ରାନ୍ତ କଲୁଣି। ଯୋଉଟା ଚାରି ଛକରୁ ଆପଣଙ୍କର ଅସ୍ତରଙ୍ଗ ଏବଂ କାକଟପୁରରୁ କୋଣାର୍କ ଯୋଉ ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ, ଆଜି ସେ ପ୍ରଶସ୍ତୀକରଣ କାର୍ଯ୍ୟ ସରିଯାଇଛି। ପାଞ୍ଚ ପାଞ୍ଚଟି ବ୍ରିଜ।
ଆମର ପୂର୍ବରୁ ଭଉଁରିଆ ବ୍ରିଜ ଯାଇଥିଲା ଟେଣ୍ଡରକୁ, ତାପରେ ବର୍ତ୍ତମାନ 5 ଗୋଟି ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି। ତାର ସେତୁ କଥା କହୁଥିଲେ, ଲୋକମାନେ କେବେ ଭାବିନଥିଲେ 5 କିଲୋମିଟର ଭିତରେ ଆଉ ଗୋଟେ ସେତୁ ହବ ବୋଲି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଭଣ୍ଡିସାହି ମୁରୁମିଆକୁ ଆମର ପଥରପଡ଼ାକୁ କନେକ୍ଟ କରାଯିବ ଦେବୀ ନଦୀ ଉପରେ ଆଉ ଗୋଟେ ବୃହତ ସେତୁ ହେବାକୁ ଯାଉଛି। ତା ସହିତ ପ୍ରାଚୀ ନଦୀ ଉପରେ ଦୁଇଟି, କାଦୁଆ ନଈ ଉପରେ ଦୁଇଟି, ଏମିତି ପାଞ୍ଚ ଗୋଟି ସେତୁ ବର୍ତ୍ତମାନ ଏବଂ ଭଉଁରିଆ ବ୍ରିଜ ଯଦି ଆମେ ମିଶେଇବା, ତାହେଲେ ଛଅ ଗୋଟି ସେତୁ ଆମେ ବିଜୁ ସେତୁ ଯୋଜନା ମାଧ୍ୟମରେ ଆମର ରୂପାନ୍ତରିତ ହେବାକୁ ଯାଉଛି ବା ନିର୍ମିତ ହେବାକୁ ଯାଉଛି। ତାପରେ ଆଉ ଗୋଟେ କଥା କହିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେବେଳେ ପ୍ରଥମେ 2021 ମସିହାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଗାଁ ଗାଁରେ ବସି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଦି ଦିଟି ଜାଗାରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ମାର୍ଟ କାର୍ଡ ଆମେ ବଣ୍ଟନ କରୁଥିଲୁ, ବିରୋଧୀମାନେ ସେତେବେଳେ କହୁଥିଲେ, ଏମିତି ଆଗରୁ କେତେ କାର୍ଡ ଦିଆଯାଇଛି, ଏଥିରେ ଲୋକମାନଙ୍କୁ କଣ ସେବା ମିଳିବ? ଏଇଠି ତ ଋତୁ ଭାଇ ଆପଣ ଡାକିଲେ, ଏଇଠି ମା ଜଣେ ଏଇଠି ଆପଣଙ୍କ ଆଗରେ ତାଙ୍କର ଯୋଉ ନିଜର ଅନୁଭୂତି ବଖାଣିଲେ। ମୁଁ ଏମିତି କହୁଛି, ଲାଷ୍ଟ ମାସର ଡେଟା ମାତ୍ର 3 ଦିନ ତଳେ ରିଭ୍ୟୁ ନେଇଥିଲି, ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ରିଭ୍ୟୁ। କାରଣ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କୁ ଯୋଉ ସ୍ମାର୍ଟ କାର୍ଡ ଦିଆଯାଇଛି, ତାକୁ ଆମର ମୋର ଯୋଉ ବିଭାଗ, ଇଲେକ୍ଟ୍ରୋନିକ୍ସ IT ବିଭାଗ ସେ କାର୍ଡ କରିଛି। ସେ ରିଭ୍ୟୁ ନେଲା ବେଳେ ଜାଣିଲି, ଲାଷ୍ଟ ମାସ ମାନେ ସେପ୍ଟେମ୍ବର ମାସରେ ପାଖାପାଖି 1,25,000ରୁ ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି ଏବଂ 260 କୋଟି ଟଙ୍କା ସେଇ ମାସରେ ଡିସବର୍ସ ହେଇଛି। ମାନେ ଦିନକୁ ପାଖାପାଖି 5ରୁ 6 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଡିସବର୍ସମେଣ୍ଟ ହେଉଛି। ଆପଣମାନେ ଯଦି ଆମର ବିରୋଧୀ ଯେଉଁମାନେ କହୁଛନ୍ତି, ଆୟୁଷ୍ମାନ ଭାରତ ଯୋଜନାର କାର୍ଡ କଥା କହୁଛନ୍ତି, ସାରା ଦେଶରେ ରାଜ୍ୟ ବିଭିନ୍ନ ଜାଗାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡରେ କୋଉମାନେ ଉପଲବ୍ଧି ପାଇଛନ୍ତି ଏବଂ ସେ ଉପଲବ୍ଧି କେତେ ଟଙ୍କା ମାସକୁ ଦିଆଯାଉଛି, ତା ଡେଟାକୁ ଆପଣ ବିଷୟ ଆପଣ ଯଦି ତୁଳନା କରିବେ, ତାହେଲେ ଆପଣ ଜାଣିବେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ ଏବଂ ଭାରତ ବାହାରେ ଦୁଇ ଦୁଇ ଗୋଟି ୟୁନିଭର୍ସିଟିରେ ଯେଉଁମାନେ ଏମବିଏ କରୁଛନ୍ତି, ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଉ ମଡେଲରେ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଖରେ ଏହି ହିତାଧିକାରୀମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚୁଛନ୍ତି, ତାକୁ ବର୍ତ୍ତମାନ ଗୋଟେ ରିସର୍ଚ୍ଚ କରି ବର୍ତ୍ତମାନ ଇନକ୍ଲୁଡ କରାଯାଇଛି। ତେଣୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ କେବଳ ଯେ ଗର୍ବିତ ହେବା ତାହା ନୁହେଁ, ଆମମାନଙ୍କର ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମୁଁ ଆଉଥରେ ଆପଣମାନଙ୍କ ପାଖରେ ମନେ ପକାଇ ଦେଉଛି।
ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ଚମ୍ପକ ବାବୁ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ଭୀମସେନ ବାବୁ, ମଞ୍ଚରେ ଉପସ୍ଥିତ ଅଛନ୍ତି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ଜନତାର ସଭାପତି ବୁଟୁ ବାବୁ, ବିଜୁ ଯୁବ
ଆରେ ବାବାମାନେ ଠିଆ ହେଇକ ଟିକେ, ଚେୟାରରେ ବସିଲେ କେମିତି ହବ?
ତମେ ଏଇଠି ସବୁ ସାଇଡ୍ ଛାଡ଼, ନିଆର ଚାଲ, ଏଟା ଆଉ କିଛି କାମ ନାହିଁ, ଚାଲ।
ତମେ ଚେୟାରରେ ବସ।
ଚାଲ ଚାଲ ଚାଲ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।